ନମସ୍କାର। ଆଜି ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିଥିଲେ, ବର୍ଷି ଦେଇଗଲେ, ଦଳୀୟ କର୍ମୀମାନଙ୍କୁ ଜୋଶ ଭରି ଦେଇଗଲେ। ଯେତେବେଳେ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ସରିଛି, ଆହୁରି ତିନି ତିନୋଟି ପର୍ଯ୍ୟାୟ ବାକି ଅଛି, ଠିକ୍ ସେତିକି ବେଳେ ଅମିତ ଶାହା କହୁଛନ୍ତି ମଞ୍ଚ ଉପରୁ, ବାବୁ ଯାଉଛନ୍ତି, ବିଜେପି ସରକାର ଆସୁଛି। ବାବୁ ଅର୍ଥ ଅମିତ ଶାହା ଆଜି ଯାହାଙ୍କୁ ବାବୁ ବୋଲି ସମ୍ବୋଧନ କରିଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜେଡି ନେତା ପାଣ୍ଡିଆନକୁ ହିଁ ଟାର୍ଗେଟ କରିଛନ୍ତି। ପାଣ୍ଡିଆନକୁ ଟାର୍ଗେଟ କରି କ'ଣ କହିଛନ୍ତି ନା, ପାଣ୍ଡିଆନକୁ ଟାର୍ଗେଟ କରି ଅମିତ ଶାହା କହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ନବୀନ ବାବୁ ସରକାର ଚଳାଉଛନ୍ତି କି? ପ୍ରଶ୍ନ ପଚାରିଛନ୍ତି ଅମିତ ଶାହା ଲୋକମାନଙ୍କୁ। କ'ଣ ପଚାରିଛନ୍ତି? ନବୀନ ବାବୁ ସରକାର ଚଳାଉଛନ୍ତି କି? ଆଉ ଏଠାରେ ବାବୁମାନେ ସରକାର ଚଳାଉଛନ୍ତି। ନିଜେ ପ୍ରଶ୍ନ ପଚାରି ନିଜେ ଉତ୍ତର ରଖିଛନ୍ତି ଅମିତ ଶାହା। ନବୀନ ବାବୁ ସରକାର ଚଳାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି, ଆଉ ଉତ୍ତରରେ କହିଛନ୍ତି ଏଠାରେ ବାବୁମାନେ ସରକାର ଚଳାଉଛନ୍ତି, ଅର୍ଥାତ୍ ବିଜେଡି ନେତା ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ଯଦି ବାବୁମାନଙ୍କୁ ଦେବାର ଥିଲା, ଯଦି ବାବୁମାନଙ୍କୁ ଶାସନ କରିବାର ଦାୟିତ୍ୱ ଦେବାର ଥିଲା, ତେବେ ଓଡ଼ିଆ ବାବୁଙ୍କୁ ଦେଇଥିଲେ ହୋଇଥାନ୍ତା। ଅର୍ଥାତ୍ ଅଣ ଓଡ଼ିଆ ବାବୁ ପୁରା ଇଣ୍ଡିକେଟ୍ ତାଙ୍କର ଯାହାଙ୍କୁ ନିଶାନା, ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେ ବିଜେଡି ନେତା ପାଣ୍ଡିଆନକୁ ହିଁ ଟାର୍ଗେଟ କରିଛନ୍ତି। ଜୁନ୍ 4ରେ ନବୀନ ବାବୁ ଯାଉଛନ୍ତି, ବିଜେପି ସରକାର ଆସୁଛି। ଶୁଣିନେବା ଆଜି ମଞ୍ଚ ଉପରୁ ଏନେଇ କ'ଣ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
आपने नवीन बाबू को चुना, मगर नवीन बाबू सरकार चला रहे हैं क्या? अरे जोर से बोलो, चला रहे हैं? यहां पर बाबुओं के हाथ में राज है। अरे नवीन जी, बाबुओं के हाथ में देना था तो कोई ओडिया बाबू के हाथ में देते भैया, बाहर के हाथ में की। अरे नवीन बाबू की सरकार में ये महान ओडिया भाषा, संस्कृति, साहित्य, जिसके लिए अनेक लोगों ने संघर्ष किया।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।